ଅବକାରୀ ବିଭାଗ ଶିଶୁ ପାଳ ହୋଇ ଫେରିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଦାଣ୍ଡପଳସା ଗ୍ରାମରେ ରାତି 8ଟା ସମୟରେ ବାଲେଶ୍ୱର ଅବକାରୀ ବିଭାଗ ଏବଂ ସୋର ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 25 ପେଟି ଯଥା 525 ଲିଟର ଜିଞ୍ଜର ଜବତ କରିବା ବେଳେ ଗ୍ରାମବାସୀ ଅବକାରୀ ବିଭାଗ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ରାତି 10ଟା 30 ସମୟରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ସୂଚନା ଥାଇକି ଗ୍ରାମରେ ବହୁ ପରିମାଣରେ ମଦ ବିକ୍ରି ହୋଇଥିବା ଗ୍ରାମବାସୀ ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଅବକାରୀ ବିଭାଗ କର୍ଣ୍ଣପାତ କରୁନଥିଲେ କି ଆସୁନଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ହଠାତ୍ ଆଜି ରାତି 8ଟା ସମୟରେ ଅବକାରୀ ବିଭାଗ ଚଢ଼ାଉକୁ ଗ୍ରାମବାସୀ ବିରୋଧ କରିବା ସହିତ ଅବକାରୀ ବିଭାଗକୁ ଅଟକ ରଖିଥିଲେ। ଅବକାରୀ ବିଭାଗ ଯୁବକକୁ ଆଣୁଥିବା ସମୟରେ ଗ୍ରାମବାସୀ ସେହି ଯୁବକକୁ ଅବକାରୀ ବିଭାଗଠାରୁ ଛଡ଼ାଇ ନେଇଥିଲେ। ଶେଷରେ ଶିଶୁ ପାଳ ହୋଇ ଅବକାରୀ ବିଭାଗ ଫେରି ଯାଇଥିଲେ। Bureau report, Abhay live.
ଅଭିଯୋଗ କରୁଛନ୍ତି ସମସ୍ତେ।
ନା, ଆପଣ ଦେଖିଲେ ନା ଆମ ଗାଡ଼ିକୁ ଅଟକେଇଲେ?
ନାଇଁ, ଶୁଣନ୍ତୁ, ଆପଣଙ୍କ ଗାଡ଼ିକୁ ଅଟକେଇଲେ, କିନ୍ତୁ ଅଭିଯୋଗ କରୁଛନ୍ତି ଯେ ସେମାନେ କୁହନ୍ତୁ ଆଜ୍ଞା।